ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କ ପାଇଁ ଫୁଲ ଗଛ, ଫଳ ଗଛ, ପନିପରିବା ଗଛ ସବୁ ଆଜି ଆଣୁଛି। ତାହେଲେ ଆଜି ମୁଁ କି ଗଛ ଆଣୁଛି? ଆଜି ଆଣୁଛି ଏମିତି ଗୋଟିଏ ଗଛ ଫ୍ରେଣ୍ଡସ୍, ଖରାଦିନେ ବିଲକୁଲ ହେବନି। ଆମ ଅଞ୍ଚଳରେ ତ ହେବା ପାଇଁ ବି କଷ୍ଟ ହେବ, ଯେହେତୁ ଗରମ ଦେଶ। ସେଇଠି ହେଉଛି କ'ଣ ଜାଣିଛନ୍ତି? ଏପୁଲ ଗଛ। ଏପୁଲ ଗଛଟି ଏତେ ଖରାରେ ମଧ୍ୟ ଫଳ ଆସିଛି। ଗଛଟି ମାତ୍ର 6 ମାସର। ତାହେଲେ ଦେଖନ୍ତୁ ତ ସେ ଗଛ କେତେ ବଡ଼ ହେଇଛି, ତା ସାଙ୍ଗରେ ମଧ୍ୟ ଫଳ ମଧ୍ୟ ଆସିଛି। ଫଳ ଗୋଟିଏ ହେଇଥିଲା 8 10ଟି, କିନ୍ତୁ ଗୋଟିଏ ଖସି ପଡ଼ିଲାଣି 6 7ଟି, 3ଟି କେବଳ ଅଛି। କେମିତି କେୟାର ନେବା ଯେ ଆମର ଭଲ ଫଳ ହେବ? ଦେଖନ୍ତୁ, ଫୁଲ ମଧ୍ୟ ଏବେ ବି ସୁଦ୍ଧା ଆସୁଛି, ଆହୁରି ମଧ୍ୟ ହେଇପାରେ, କିନ୍ତୁ ଏବେ ସୁଦ୍ଧା 3ଟି ଫଳ ଆସିଯାଇଛି। କେମିତି ଆମେ କେୟାର ନେବା ଦେଖନ୍ତୁ ଫ୍ରେଣ୍ଡସ୍। ବର୍ତ୍ତମାନ କ'ଣ କରିବା ଆମେ? ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣ ଏପୁଲ ଗଛ ଲଗାଇଲେ ମଧ୍ୟ ଖରାଦିନେ ମଧ୍ୟ ଏପୁଲ ହେଉଛି। କେତେ ଖରା ଆମେ ତ ସହ୍ୟ କରିପାରୁନେ। ଏପୁଲ ଗଛ ଥଣ୍ଡା ଅଞ୍ଚଳର ଗଛ। ଏବେ କ'ଣ କରିବା ଫ୍ରେଣ୍ଡସ୍? ପ୍ରଥମେ ଆମେ କୋଡ଼ା ଖୋସା କରିନେବା। ଏବେ ମୁଁ କୋଡ଼ା ଖୋସା କରି ନେଉଛି। ଆପଣମାନେ ଯେଉଁ ତଳେ ବ୍ରାଞ୍ଚେସ୍ ଆସିବ, ଦେଖନ୍ତୁ ଏଇଠି ଗୋଟେ ବ୍ରାଞ୍ଚେସ୍ ଆସିଥିଲା, 2ଟି ବ୍ରାଞ୍ଚେସ୍ ମୁଁ କାଟି ନେଇଛି। ଏଇ ବ୍ରାଞ୍ଚେସ୍ଟି ହେଉଛି କ'ଣ ନା ଜଙ୍ଗଲୀ ବ୍ରାଞ୍ଚେସ୍। ଏଇ ବ୍ରାଞ୍ଚେସ୍ଟି ଯଦି ଆପଣଙ୍କର ବଢ଼ିବ, ଆପଣଙ୍କର ଏପୁଲ ଗଛରେ ଓରିଜିନାଲ୍ ଗଛଟିରେ ଫଳ ଆସିବନି। ସେ ଗଛଟି ଗ୍ରୋଥ୍ ହେବ, ସେଥିରେ ଫୁଲ ଫଳ କିଛି ବି ଆସିବନି। ସେଥିପାଇଁ ଆପଣମାନେ କ'ଣ କରିବେ, ସେ ଗଛଟି ଆପଣ କାଟି ନେବେ। ସେଇ ଡାଳ ଗୁଡ଼ିକ ଆପଣ ଯେତେ ଥର ସେ ବାହାରୁଥିବ ଆପଣ କାଟି ନେବେ, ତାହେଲେ ଆପଣଙ୍କର ଗଛରେ ନିଶ୍ଚିତ ଭାବରେ ଭଲ ଫଳ ହିଁ ଆସିବ। ଦେଖନ୍ତୁ, ଟିକିଏ ଆମେ ମାଟିଟିକୁ କୋଡ଼ା ଖୋସା କରିନେଲେ, କରିନେଇ ଏବେ ଆମେ ମାଟିଟିକୁ କାଢ଼ି ନେବା। ବିଶେଷ ଖୋଳିବେନି, ବହୁତ ଖୋଳିଲେ ଆପଣଙ୍କର ଚେର ଗୁଡ଼ିକ ବାହାରିଯିବ। ଉପର ଗୋଟେ ଲେୟାର ଖୋଳି ମାଟିଟିକୁ କାଢ଼ିବେ। ଏଇ ମାଟିଟି ଆମେ ଦେଖିବା, ଖତ ଦେଲା ପରେ ଅଳ୍ପ ଟିକେ କ୍ୱାଣ୍ଟିଟି ମାଟି ଆମେ ପକାଇ ପାରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ମାଟିଟିକୁ କାଢ଼ି ନେଲି କୋଡ଼ା ଖୋସା କରି। ଏଥିରେ ଆମେ ଡ୍ରାଏ ଖତ ଦେବା, ଆହୁରି ମଧ୍ୟ ଲିକ୍ୱିଡ଼ ଖତ ମଧ୍ୟ ଦେବା। ମୁଁ ତ ସବୁ ଗଛରେ ଅର୍ଗାନିକ୍ ଖତ ହିଁ ଦିଏ। ଆପଣମାନେ ଜାଣିଛନ୍ତି, ଅର୍ଗାନିକ୍ ଖତ ହିଁ ଦିଏ। ଅର୍ଗାନିକ୍ ଖତ ଦେଲେ ସେ ପନିପରିବା ହେଉ, ଫ୍ରୁଟ୍ସ ଗଛ ହେଉ, ଯାହା ହେଲେ ତା'ର ଟେଷ୍ଟ ନିଆରା, ବହୁତ ଟେଷ୍ଟ ଫ୍ରେଣ୍ଡସ୍। ଏତେ ଟେଷ୍ଟ ଆପଣ କିଣିବା ଫ୍ରୁଟ୍ସ ହେଉ, ପନିପରିବା ହେଉ, ତାଠୁ ଏଇଠି ଅତ୍ୟଧିକ ଟେଷ୍ଟ। ଆଉ ମଧ୍ୟ ଆପଣ ବହୁତ ଭିଟାମିନ୍ ମଧ୍ୟ ପାଇବେ। ଏବେ କ'ଣ କରିବା ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମେ କିଛି ଖତ ନେବା, ଡ୍ରାଏ ଖତ। କ'ଣ ସେ ଖତଟି ନେବା? ଗୋବର ଖତ ନିହାତି ଭାବରେ ନେବେ। ଗୋବର ଖତଟିରେ ନାଇଟ୍ରୋଜେନ୍ ଭରପୁର ହେଇଥାଏ। ଯେତେ ତା'ର ବ୍ରାଞ୍ଚେସ୍ ଆସିବ, ତା ବୋଲି ନୁହେଁ ଯେ ତଳେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଛି ତଳେ ନୁହେଁ, ଆପଣଙ୍କର ସେ ତଳର ବ୍ରାଞ୍ଚେସ୍ ଯେଉଁ ତଳୁ ପୁରା ଉଠିବ, ସେଇଠୁ ଆପଣ କାଟି ନେବେ। ଗୋଟିଏ ଡାଳ ହିଁ ଦେଖିବେ, ଯେଉଁଠି ଓରିଜିନାଲ୍, ସେଇ ଓରିଜିନାଲ୍ଟି ହିଁ ରଖିବେ। ଆପଣ କ'ଣ କରିବେ? ମୁଁ ତ ବହୁତ ଲାଗିଛି ଫ୍ରେଣ୍ଡସ୍, କେବଳ ମୁଁ ଡାଉଟ୍ରେ ଥିଲି ସକ୍ସେସ୍ ହେଇପାରୁଛି ନା ନାହିଁ, କିନ୍ତୁ ମୁଁ ସକ୍ସେସ୍ ହେଇଯାଇଛି। ଏଇ ଗଛଟି ଖରାଦିନେ ମଧ୍ୟ ଫ୍ରୁଟ୍ସ ମଧ୍ୟ ଆସିପାରୁଛି। କେବଳ ଫ୍ରେଣ୍ଡସ୍ କେୟାର ଉପରେ ନିର୍ଭର। ମୁଁ ଆପଣଙ୍କ ପାଇଁ ଆଣୁଛି ଅର୍ଗାନିକ୍ ଖତ ଉପରେ। କେମିକାଲ ଖତ ଦେଇ କିଛି ବି ମାଟିର ଉର୍ବରତା ବଢ଼େଇବେ, ପୁନର୍ବାର ଆଉ କୌଣସି ଗଛ ଲଗେଇଲେ ବି ସେ ମାଟିରେ ହେବ ନାହିଁ, ଭଲ ହେବନି। ଆପଣ ସେ ଭୁଲ କରନ୍ତୁନି, ଆପଣ ଅର୍ଗାନିକ୍ ଖତ ହିଁ ଦିଅନ୍ତୁ। ଏବେ କ'ଣ କରିବା ଫ୍ରେଣ୍ଡସ୍? ଆମେ ନେଇଯିବା କିଛି ଗୋବର ଖତ। ଏହି ଗୋବର ଖତଟି ନାଇଟ୍ରୋଜେନରେ ଭରପୁର। ଆପଣ ଗୋବର ଖତ ନିହାତି ଭାବରେ ଗୋଟିଏ 3 ମାସକୁ ଥରେ ଗୋବର ଖତ ଟିକେ ଦିଅନ୍ତୁ। ଯଦି ଗଛ ଅତ୍ୟଧିକ ବଡ଼ ହେଇଯିବ ଗମଲାରେ ଲଗେଇ, ମୁଁ ତ ଲଗେଇଛି କଲର୍ ବାଲ୍ଟି, ବଡ଼ ବାଲ୍ଟିରେ, 20 ଲିଟରିଆ ବାଲ୍ଟିରେ। ଯେତେବେଳେ ବଡ଼ ହେଇଯିବ, ମୁଁ ବଡ଼ ଗ୍ରୋ ବ୍ୟାଗ୍ ଅର୍ଡ଼ର କରି ନିଶ୍ଚିତ ଭାବରେ ସେଇଟିକୁ ମୁଁ ଚେଞ୍ଜ କରିଦେବି, ନଚେତ୍ ସେ ଚେର କୁଆଡ଼େ ବାଜିବ, ଆମେ ଯେହେତୁ ଗମଲାରେ ଲଗାଉଛେ। ଏବେ ଆମେ ନେଇଯିବା କ'ଣ ନା ଗୋବର ଖତ। ଗୋବର ଖତ ନେଇ ତାପରେ ନେବା କ'ଣ? କିଛି ନେବା ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆ ମଧ୍ୟ ଦେଲେ ଆମର ଗଛଟି ନିରୋଗୀ ରହେ।
ଗଛରେ ରୋଗ ହେବନି, ଫଙ୍ଗସ୍ ଲାଗିବନି ଗଛକୁ, ମାଟିର ମଧ୍ୟ ଉର୍ବରତା ଲାଗି ରହିବ। ସେଥିପାଇଁ ମୁଁ 3 ଚାମଚ ଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ 6 ମାସର ଗଛ, 6 ମାସର ଗଛ ହେଇ ଏତେ ଗ୍ରୋଥ୍ ହେବ, ଆପଣ ଭାବିପାରୁଛନ୍ତି ତ? ତାହେଲେ ଇଏ ହେଉଛି ଅର୍ଗାନିକ୍ ଖତର କମାଲ। କେବଳ ଯେ ଦେଇନେବେ ଆପଣ କିଣି ଆଣି କେମିକାଲ ଖତ ଦେଇନେବେ, ଖାଲି ସେ ଫ୍ରୁଟ୍ସ ଧରିବ, ଆଉ ଆପଣ ଏମିତି ଅର୍ଗାନିକ୍ର ଦେଲେ ଫ୍ରୁଟ୍ସ ଧରିବନି, ସେଠି ଭ୍ରାନ୍ତ ଧାରଣା। ମୁଁ ଆପଣଙ୍କୁ ତ ସବୁ ବିଷୟରେ କହୁଛି, ଆପଣମାନେ ଦେଖୁଛନ୍ତି। ତାହେଲେ ଏବେ କ'ଣ କରିବା? ଆମେ ଡ୍ରାଏ ଖତଟି ତିଆରି କରିସାରି ଦେଇସାରିଲା ପରେ ଆମେ ପୁନର୍ବାର ଲିକ୍ୱିଡ଼ ଖତଟି ଦେବା। ଏବେ ଦେବା ଫ୍ରେଣ୍ଡସ୍ କ'ଣ ଏଇଠି ସିଓଡି ଗ୍ରାନୁଏଲ୍ସ। ଆପଣମାନେ ଏଇଠି ମଧ୍ୟ ଅର୍ଗାନିକ୍, ଏଇଠି ହେଉଛି କ'ଣ ନା ସମୁଦ୍ରର ଘାସରୁ ତିଆରି। ଆପଣମାନେ ଏଇ ସିଓଡିରୁ ମଧ୍ୟ ଏତିକି ଦେଇନେବେ, ଗୋଟେ ଚାମଚ, ବିଶେଷ ଦେବେନି। ଏଇଠି ଦେଲେ କ'ଣ ହେବ ନା ଏଥିରେ ନାଇଟ୍ରୋଜେନ୍ ଅଛି, ଫସ୍ଫରସ୍ ଅଛି, ପୋଟାସିୟମ୍ ଅଛି, ଜିଙ୍କ ଅଛି, ସଲଫର୍ ମଧ୍ୟ ଅଛି, ମ୍ୟାଗ୍ନେସିୟମ୍ ମଧ୍ୟ ଅଛି। ତାହେଲେ ବହୁତ ପୋଷକ ତତ୍ତ୍ୱ ଅଛି। ଏଗୁଡ଼ିକ ଯଦି ଗଛରେ ଆମେ ଦେବା, ଆମ ଗଛ ନିଶ୍ଚିତ ଭାବରେ ଭଲ ହେବ, ଭଲ ଫଳ ଦେବ, ଆଉ ମଧ୍ୟ ଗଛଟି ମଧ୍ୟ ନିରୋଗୀ ରହିବ। ଏବେ ଏଇ ଡ୍ରାଏ ଫର୍ଟିଲାଇଜରଟି ଦେବା, ତାପରେ ଲିକ୍ୱିଡ଼ ଫର୍ଟିଲାଇଜର ଦେବି। ଏବେ ଫ୍ରେଣ୍ଡସ୍, ମୁଁ ଦେଇ ନେଉଛି ଏଇ ଡ୍ରାଏ ଫର୍ଟିଲାଇଜରଟି। ଦେଖିବେ ଫ୍ରେଣ୍ଡସ୍, ଆହୁରି ମଧ୍ୟ ଫୁଲ ଆସୁଛି, ଆହୁରି ମଧ୍ୟ ଫୁଲ ଆସିବ, ବହୁତ ଫଳ ମଧ୍ୟ ଧରିବ। ଫ୍ରେଣ୍ଡସ୍, ଆମେ ବର୍ଷ ସାରା ତ ଯେତେ ଖାଉଛେ ସେତିକି ମିଳିବନି, ତଥାପି ଆମକୁ କିଛି ନା କିଛି ତ ମିଳିଯିବ। ଆମେ ତ ଅର୍ଗାନିକ୍ ଖତ ଦେଇ ଆମେ ଭଲ ଜିନିଷ, ଭିଟାମିନ୍ ଯୁକ୍ତ ଫ୍ରୁଟ୍ସଟି ଖାଇପାରିବା। ଦେଖନ୍ତୁ, ଆଉ ଖୁସି ବି ବହୁତ ବଢ଼ିଆ ଲାଗିବ, ଯେହେତୁ ଆପଣମାନେ ଗୋଟିଏ ଜିନିଷ ଜାଣିଲେ। ଯଦି ଆପଣଙ୍କର ବାଡ଼ି ବଗିଚା ଅଛି ଫ୍ରେଣ୍ଡସ୍, 3 4ଟି ଲଗେଇଦେଲେ ଆପଣଙ୍କର ନିଶ୍ଚିତ ଭାବରେ ବର୍ଷ ସାରା ପାଇଁ ଆପଣଙ୍କର ଏପୁଲ କିଣିବା ଆବଶ୍ୟକ ପଡ଼ିବନି। ଏବେ ଯେଉଁ ମାଟିଟି କାଢ଼ିଥିଲେ, ସେ ମାଟିକୁ ଗୋଟିଏ ଲେୟାର ମଧ୍ୟ ତାପରେ ଦେଇନେବା। ମୁଁ ଯେମିତି କରୁଛି ଫ୍ରେଣ୍ଡସ୍, ଆପଣମାନେ ସେହିପରି ହିଁ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଫ୍ରୁଟ୍ସ ମଧ୍ୟ ଆସିବ। ଏବେ ଦେଇନେଲି କ'ଣ ନା ଡ୍ରାଏ ଖତ ଗୁଡ଼ିକ ଦେଇନେଲି। ଏବେ ଲିକ୍ୱିଡ଼ ଖତ ଆମେ ତିଆରି କରିବା। ଏ ଲିକ୍ୱିଡ଼ ଖତଟି କେମିତି ତିଆରି କରୁଛି ଆପଣମାନେ ଦେଖନ୍ତୁ, ତାପରେ କେୟାର ନେଇଯିବେ। ଏବେ କ'ଣ କରିବା ଫ୍ରେଣ୍ଡସ୍, ଗୋଟିଏ ଲିକ୍ୱିଡ଼ ଖତ ତିଆରି କରିବା। ଏଥିରେ ପୋଟାସିୟମ୍, ଫସ୍ଫରସ୍ ବହୁତ ଅଛି, ମ୍ୟାଗ୍ନେସିୟମ୍, ମ୍ୟାଙ୍ଗନିଜ୍ ଏଗୁଡ଼ିକ ବହୁତ ଅଛି। ଏଇ ପୋଷକ ତତ୍ତ୍ୱ ଗଛକୁ କଲେ ଗଛରେ ବହୁତ ଫ୍ରୁଟ୍ସ ଧରିବ, ଫଳ ଧରିବ ତ ନିଶ୍ଚିତ ଭାବରେ, କିନ୍ତୁ ଫୁଲ ଆସିଲେ ତ ଫଳ ଧରିବ। ଦେଖନ୍ତୁ, ବର୍ତ୍ତମାନ କ'ଣ ଦେବା ଆମେ? ଡ୍ରାଏ ଖତ ଦେଲେ, ଏବେ ଲିକ୍ୱିଡ଼ ଖତ ଦେବା। ଆମେ କ'ଣ କରିବା? ଏ ଲିକ୍ୱିଡ଼ ଖତଟି ଆପଣ 1 ଲିଟରରେ 2 ଲିଟର ପାଣି ଦେବେ। ମୁଁ ବର୍ତ୍ତମାନ 2 ଲିଟର ପାଣି ଆଣି ନେଇଛି। ବର୍ତ୍ତମାନ ଏ ଲିକ୍ୱିଡ଼ ଖତଟିକୁ ଆମେ କେମିତି ବନେଇବା କହିବି। ଏଇ ଲିକ୍ୱିଡ଼ ଖତଟି ଫ୍ରେଣ୍ଡସ୍ କେମିତି ବନେଇବା? ଏବେ ଆମେ କ'ଣ କରିବା? ଏଇ ଲିକ୍ୱିଡ଼ ଖତଟି ତ ମୁଁ ତିଆରି କରିସାରିଛି। ଏହିପରି ଭାବରେ ଗୋଳେଇ ନେବେ, ଭଲ ଭାବରେ ଗୋଳେଇ ନେବେ। ଏଇଠି 4-5 ଦିନର ଏଇ ଲିକ୍ୱିଡ଼ଟି ଦେଖନ୍ତୁ। ଏ ଲିକ୍ୱିଡ଼ ଫର୍ଟିଲାଇଜରଟିକୁ ଗୋଳେଇଲା ପରେ ଆପଣ କ'ଣ କରିବେ? ଛାଣି ନେବେ। 1 ଲିଟର ଦେବେ, 1 ଲିଟରରେ 2 ଲିଟର ପାଣି ଦେବେ। ଆପଣ ମୁଁ ଯେମିତି କେୟାର ନେଉଛି, ଆପଣ ଯଦି ଏହିପରି କେୟାର ନିଅନ୍ତି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଆପଣଙ୍କର ଫ୍ରୁଟ୍ସ ଧରିବ, ଆପଣ ଯଥେଷ୍ଟ ଖାଇବେ ଫ୍ରୁଟ୍ସ, ଆପଣ କିଣିବାକୁ ମଧ୍ୟ ଏମିତି ପଡ଼ିବନି। ନିଶ୍ଚିତ ଭାବରେ ସବୁ ଦେଖନ୍ତୁ ଭିଡ଼ିଓ ଗୁଡ଼ିକ, ଆପଣମାନେ ଲଗାନ୍ତୁ, ଅର୍ଗାନିକ୍ ଖତ ଦେଇ ସମସ୍ତେ ଚାଷ କରନ୍ତୁ, ମୋର ଏଇଆ ହିଁ ଆଶା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଲିକ୍ୱିଡ଼ ଖତ ମଧ୍ୟ ତିଆରି କରୁଛି। ଏବେ ଏଇ ଖତଟି କେମିତି ତିଆରି କରିବା ମୁଁ କହିବି ଆପଣଙ୍କୁ, କିନ୍ତୁ ଲିକ୍ୱିଡ଼ଟି ଆଗ ତିଆରି କରିନେବା। ଏବେ କ'ଣ କରିବା? ଟିକେ ଦହି ପକାଇ ନେବା। ଦହି କେତେ ଦେବେ? ଗୋଟିଏ 2 ଲିଟରରେ, ଯେହେତୁ 2 ଲିଟର, ଇଏ ଲିଟରଟେ ହେଲା 3 ଲିଟର, ଟୋଟାଲ୍ 3 ଲିଟରରେ 100 ml ପକାଇ ନେବେ ଦହି।
ଟିକେ ଖଟା ହୋଇଥିବା ଆବଶ୍ୟକ। ଆପଣ କ'ଣ କରିବେ, ସେଟିକୁ ଭଲ ଭାବରେ ଗୋଳେଇ ନେବେ। ଭଲ ଭାବରେ ଗୋଳେଇ ବର୍ତ୍ତମାନ କ'ଣ କରିବା, ଗଛରେ ଦେଇନେବା। ତାପରେ ମୁଁ କହିବି ଆପଣଙ୍କୁ କେମିତି ସେ ଲିକ୍ୱିଡ଼ଟି ତିଆରି କରିଛି। ଏହି ଲିକ୍ୱିଡ଼ଟି ଦେଲେ ଫ୍ରେଣ୍ଡସ୍, ଆପଣଙ୍କର ଗଛ ତ ଗ୍ରୋଥ୍ ହେବ, ତା ସାଙ୍ଗରେ ଗଛକୁ ମଧ୍ୟ ଭିଟାମିନ୍ ମିଳିବ। କ'ଣ ପୋଷକ ତତ୍ତ୍ୱ ମିଳୁଛି ଗଛକୁ? ଗଛକୁ ମିଳୁଛି ପୋଟାସିୟମ୍, ଫସ୍ଫରସ୍, ମ୍ୟାଗ୍ନେସିୟମ୍, ବହୁତ ପ୍ରକାର ପୋଷକ ତତ୍ତ୍ୱ ମିଳିବ। ଦେଖନ୍ତୁ, ଆପଣ ଏତିକି ଦେଇନେବେ। ଏଇ ଲିକ୍ୱିଡ଼କୁ ମଧ୍ୟ ଆପଣ ଫ୍ରୁଟ୍ସ ଗଛରେ ମଧ୍ୟ ଦେଇପାରିବେ। ଯଥା ଆପଣଙ୍କୁ କହିବି କ'ଣ ଯେ ଏକ୍ଜାମ୍ପଲ୍ ହେଲା ପିଜୁଳି ଗଛ, ଯାହା କୁହନ୍ତି ଜାମ୍ବ ଗଛ, ସେଇ ଗଛରେ ଦେଇପାରିବେ। ଆପଣ ଡାଳିମ୍ବ ଗଛରେ ମଧ୍ୟ ଦେଇପାରିବେ। ଡାଳିମ୍ବ ଗଛରେ ଆପଣ ଯେଉଁ ଫ୍ରୁଟ୍ସ ଗଛ ରଖିଛନ୍ତି, ଦେଖନ୍ତୁ, ଏଠିକି ମଧ୍ୟ ମୁଁ ବଳକାକୁ ମଧ୍ୟ ଡାଳିମ୍ବ ଗଛରେ ମଧ୍ୟ ଦେଇ ନେଉଛି। ଆପଣ ଯଦି ଏହିପରି ଫ୍ରେଣ୍ଡସ୍ କେୟାର ନିଅନ୍ତି, ଆପଣଙ୍କର ନିଶ୍ଚିତ ଭାବରେ ଭଲ ଫଳ ହେବ। ଆପଣ କି ଫ୍ରୁଟ୍ସ ଗଛରେ ଏଇ ଫର୍ଟିଲାଇଜର୍ ମଧ୍ୟ ଆପଣମାନେ ଲେମ୍ବୁ ଗଛରେ ଦେଇପାରିବେ, କମଳା ଗଛରେ ଦେଇପାରିବେ, ଆପଣ ଯାହା ବି ଫ୍ରୁଟ୍ସ ଗଛ, କରମଙ୍ଗା ଗଛରେ ମଧ୍ୟ ଦେଇପାରିବେ। ଏମିତି ଫ୍ରୁଟ୍ସ ଯେତିକି ଗଛ ରଖିଛନ୍ତି ଆପଣମାନେ, ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଦେଲେ ଆପଣଙ୍କର ନିଶ୍ଚିତ ଭାବରେ ଫଳ ଆସିବ। ଆପଣ ଫଳ ଖାଇ ଖାଇ ଥକିଯିବେ, ତୋଳି ତୋଳି ଥକିଯିବେ। ଦେଖନ୍ତୁ ତ ଫ୍ରେଣ୍ଡସ୍, ଲେମ୍ବୁ ଗଛ, ଏଇ ଲେମ୍ବୁ ଗଛରେ ମଧ୍ୟ କେତେ ଫଳ ଆସିଛି। ଛୋଟିଆ ଗଛ, କିନ୍ତୁ ଦେଖନ୍ତୁ ତ କେତେ ଫଳ। 6 ମାସର ଗଛ, କେବଳ 6 ମାସର। ତାହେଲେ ଆପଣମାନେ ବା କାହିଁକି ନ କରିପାରିବେ? ଆପଣମାନେ କାହିଁକି ଅର୍ଗାନିକ୍ ଖତ ଦେଇ ଏମିତି ଚାଷ କାହିଁକି କରିବେନି? ପୁରା ଝୁମ୍ପି ଝୁମ୍ପି ହେଇ ଆସିଛି ଲେମ୍ବୁ। ଆପଣ ଏମିତି ଯଦି ଗୋଟିଏ ଗୋଟିଏ ଗଛ ରଖନ୍ତି ଫ୍ରେଣ୍ଡସ୍, ଆପଣଙ୍କର ନିଶ୍ଚିତ ଭାବରେ ବହୁତ ବଢ଼ିଆ ହେବ ବେନିଫିଟ୍। ଆପଣ ଅର୍ଗାନିକ୍ ଖତର ଏତିକି ହେଲା, ଅର୍ଗାନିକ୍ ଖତର ଆପଣ ଫ୍ରୁଟ୍ସ କରି ଖାଇପାରିବେ। ଆଉ ଯେଉଁ ଟାଇମ୍ ସ୍ପେୟାର କରିବେ ଫ୍ରେଣ୍ଡସ୍, ସେଥିରେ ଆପଣଙ୍କର ଟେନସନ୍ ଦୂରୀଭୂତ ହେବ। ଅକ୍ସିଜେନ୍ ତ କମ୍ ହେଉଛି, ଦେଖୁଛନ୍ତି ଘରେ ଘରେ ରୋଗ ଲାଗି ରହୁଛି। ଆମେ ଯଦି ଅକ୍ସିଜେନ୍ ବି ପାଇବା, ଉତ୍ତାପ ମଧ୍ୟ କେତେ ବଢ଼ିବାରେ ଲାଗିଛି। ଆମେ ଯଦି ସମସ୍ତେ ଗଛ ଏମିତି 8 10ଟି ବି ଲଗେଇବା, ତାହେଲେ ନିଶ୍ଚିତ ଭାବରେ ଆମର ଉତ୍ତାପ ମଧ୍ୟ କମିବ। ଆପଣଙ୍କର ଭଲ ମଧ୍ୟ ଗଛ ମଧ୍ୟ ଆପଣ ଲଗେଇ ପାରିବେ। ଆପଣଙ୍କର ଟାଇମ୍ ମଧ୍ୟ ଟିକେ ଏଥିରେ ସ୍ପେୟାର କଲେ ଆପଣଙ୍କର ମଧ୍ୟ ଟେନସନ୍ ମଧ୍ୟ ଦୂରୀଭୂତ ହେବ। ଏବେ ଆମେ ଫ୍ରେଣ୍ଡସ୍ କିଛି ଫର୍ଟିଲାଇଜର୍, ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ମୁଁ କରିଛି, ସେ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ବର୍ତ୍ତମାନ ମୁଁ କରିବି। ମୁଁ ବର୍ତ୍ତମାନ ପାଣି ନେଇଯାଉଛି। ପାଣି ନେଲା ପରେ ଲିକ୍ୱିଡ଼ ଫର୍ଟିଲାଇଜର୍ଟି କରିବି। ଫ୍ରେଣ୍ଡସ୍, ସେଇ ଯେଉଁ ଫ୍ରୁଟ୍ସ ଗଛରେ ମଧ୍ୟ ମୋତେ ପ୍ରୋବ୍ଲେମ୍ ହୁଏ, ଡାଳିମ୍ବ ଗଛରେ ମଧ୍ୟ ଛୋଟ ଗଛ ହିଁ ମଧ୍ୟ ଡାଳିମ୍ବ ହେଇଥିଲା, ସେ ଡାଳିମ୍ବକୁ ମଧ୍ୟ ଏଇ ଗୁଣ୍ଡୁଚି ମୂଷା ମଧ୍ୟ ଖାଇଦେଲା। ବହୁତ ପ୍ରୋବ୍ଲେମ୍ ମୋତେ କରୁଛନ୍ତି। ମୁଁ ବାନ୍ଧି ମଧ୍ୟ ସେଥିରେ ଫ୍ରୁଟ୍ସ ବ୍ୟାଗ୍ ମଧ୍ୟ ଲଗେଇ ମଧ୍ୟ ସେଠିକି ଖାଇନେଲେ। ବହୁତ ବଡ଼ଟେ ହେଇଥିଲା। ଏବେ ଫ୍ରେଣ୍ଡସ୍, ଆମେ ତ ଲିକ୍ୱିଡ଼ ଫର୍ଟିଲାଇଜର୍ଟି କେମିତି ହେଉଛି ମୁଁ ଆପଣଙ୍କୁ କହିବି। ଏହି ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଫ୍ରେଣ୍ଡସ୍ କରିବା ପାଇଁ ଆପଣ କ'ଣ କରିବେ? ଆପଣ 1 ଲିଟର ପାଣି ନେଇଯିବେ। 1 ଲିଟର ପାଣି ନେଇ ଆପଣ କଦଳୀ ଖାଇବାକୁ ଆଣୁଥିବେ, ପାଚିଲା କଦଳୀ। ଆପଣ ସେ ପାଚିଲା କଦଳୀ ଚୋପାକୁ ଶୁଖେଇ ନେବେ। ଶୁଖେଇ ରଖି ନେଇଥିବେ ଫ୍ରେଣ୍ଡସ୍। ପାଉଡ଼ର ତ କରିବେ, ସେଇଟା ଅଲଗା, ଦେବେ କେଉଁଥିରେ କ'ଣ ମୁଁ ଆପଣଙ୍କୁ କହୁଛି। ଶୁଖେଇ ଏଇ ଏପୁଲ୍ ହଉ, ଫ୍ରୁଟ୍ସ ଗଛ ପାଇଁ ଏଇଠି ବହୁତ ବଢ଼ିଆ। ଆପଣ କ'ଣ କରିବେ? 1 ଲିଟର ପାଣିରେ ଆପଣ 8 10ଟି ଆପଣ ଏମିତି ଦୁଇ ମୁଠା ନହେଲେ ନେଇଯିବେ, ନିଶ୍ଚିତ ଭାବରେ 8 10ଟି ହେବ। ଆପଣ 1 ଲିଟରରେ 8 10ଟି କଦଳୀ ଚୋପା ଏହିପରି ପକାଇ ନେବେ। ପକାଇ କ'ଣ କରିବେ? ଆପଣ ଏଇଟିକୁ ଘୋଡ଼େଇ ନେବେ। ଘୋଡ଼େଇ ପ୍ରତିଦିନ ଆପଣ ଏମିତି କାଢ଼ୁଥିବେ, ଏମିତି ଗୋଳେଇ ନଥିବେ। ଏହିପରି ଭାବରେ 7 ଦିନ ରଖିବେ। 7 ଦିନ ପରେ ଆପଣ କାଢ଼ିବେ, ଛାଣି ନେବେ, ଲିକ୍ୱିଡ଼କୁ ଛାଣି ନେବେ। ଛାଣି ଦହି ପକାଇ ନେବେ। ଏଇଥିରେ ଆପଣ 2 ଲିଟର ପାଣି ଦେବେ। 1 ଲିଟରରେ 2 ଲିଟର ସାଧା ପାଣି ଦେବେ, 3 ଲିଟର ଟୋଟାଲ୍ ହେବ। 100 ml ପକାଇ ନେବେ ଦହି। ଦହି ପକାଇ ଭଲ ଭାବରେ ଡାଇଲ୍ୟୁଟ୍ କରିନେବେ। ଡାଇଲ୍ୟୁଟ୍ କରି ଆପଣ ଫ୍ରୁଟ୍ସ ଗଛରେ ଦେବେ, ଯେମିତିକି ହେଲା ଏପୁଲ୍, ଅରେଞ୍ଜ, କରମଙ୍ଗା ଆଉ ମଧ୍ୟ ପିଜୁଳି। ଏହିପରି ଭାବରେ ସବୁ ଗଛରେ ମଧ୍ୟ ଦେଇପାରିବେ, ଫ୍ରୁଟ୍ସ ଗଛରେ। ଆପଣମାନେ ଦେଖିଲେ, ମୁଁ ଆପଣଙ୍କୁ କେୟାର ନେବାର ଦେଖେଇଲି। ଆପଣ ଏହିପରି ଭାବରେ କେୟାର ନିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ବେନିଫିଟ୍ ହେବ, ଆପଣ ବହୁତ ଫାଇଦା ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କାହାକୁ ଭଲ ଲାଗିଛି ସମସ୍ତେ ମୋତେ କହିବେ ନା, ଟିକେ ଖାଲି ଲେଖିଦେବେ ଜୟ ଶ୍ରୀରାମ, ସେତିକି। ଫ୍ରେଣ୍ଡସ୍, ମୋତେ ତ ଟିକେ ଏନକରେଜ୍ କଲେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି ନା। ଦେଖନ୍ତୁ ତ, ମୁଁ ପେସେଣ୍ଟ ହେଇ ମଧ୍ୟ ମୁଁ କେତେ ଭିଡ଼ିଓ କରିପାରୁଛି। ତାହେଲେ ଆପଣମାନେ ଦେଖି ବି କରନ୍ତୁ ନା। ନିଶ୍ଚିତ ଭାବରେ ମୋର ଟାଇମ୍ ସ୍ପେୟାର କରି ମଧ୍ୟ ମୋର ବହୁତ ବଢ଼ିଆ ଟେନସନ୍ ଫ୍ରି, ରୋଗମୁକ୍ତ ସବୁଥିରେ। ତାହେଲେ ଆପଣମାନେ ବା କାହିଁକି ନ କରିପାରିବେ? ଏଇ ଏପୁଲ ଗଛ ଏତେ ଖରାରେ ତାହେଲେ ଆମେ ତ ସମ୍ଭାଳି ପାରୁନେ, ତାହେଲେ ଏପୁଲ ଗଛ ବା ସମ୍ଭାଳି ଫ୍ରୁଟ୍ସ କେମିତି ଦେଇଛି? ଦେଖନ୍ତୁ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ। ଯଦି ଏପୁଲ ଗଛ ଆଣିବାକୁ ଚାହୁଁଛନ୍ତି, ଗ୍ରାଫ୍ଟେଡ଼ ଆଣନ୍ତୁ। ଆଉ ଏଇଠି ମଧ୍ୟ ମୁଁ ଟ୍ୟାଗ୍ରେ ଦେଇଛି, ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତଳେ ଟ୍ୟାଗ୍ ଅଛି, ଟ୍ୟାଗ୍କୁ କ୍ଲିକ୍ କରନ୍ତୁ, ଏପୁଲ ପ୍ଲାଣ୍ଟରେ କ୍ଲିକ୍ କରି ଅର୍ଡ଼ର କରିନିଅନ୍ତୁ। ନିଶ୍ଚିତ ଭାବରେ ଭଲ ପ୍ଲାଣ୍ଟ ପାଇବେ। ଯାହା ବି ଜିନିଷ ଦରକାର ଆପଣଙ୍କୁ, ସେଇଥିରେ କ୍ଲିକ୍ କରି ଅର୍ଡ଼ର କରିନିଅନ୍ତୁ। ଦେଖନ୍ତୁ ଭିଡ଼ିଓ ଆଉ ସମସ୍ତେ ସକ୍ସେସ୍ ହୁଅନ୍ତୁ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।